ସତ କଥା ହେଲା ଏସବୁ ପାଇଁ କେବଳ ତମମାନେ ହିଁ ଦାୟୀ। ଯେତେବେଳେ ଚିକିଙ୍କୁ ମୁଁ ଏ ଘରକୁ ନେଇକି ଆସିଥିଲି, ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତମମାନେ ତାଙ୍କୁ ଆପଣେଇଲନି। ତମମାନଙ୍କ ସାଥିରେ ମୋର ଆଉ ରହିବାର ନାହିଁ, ରହିବାର ନାହିଁ ଆଉ। ମୁଁ ବି ମୋ ଚିକିଙ୍କ ପାଖକୁ ଚାଲିଯିବି।
ନାଇଁ ବାବା, ନାଇଁ, ତୁ ସେମିତି କରନା ବାବା। ତୁ ସେ ବନ୍ଧୁକ ତଳୁ ଖସା, ତଳୁ ଖସା ବାବା।
ଏ ବାବା ରାମ, ମୋ ଧନଟା, ମୋ କଥା ଟିକେ ଶୁଣ, ତୁ ଆମ କଥା ଟିକେ ଶୁଣ ରାମ।
ରାମ, ଏସବୁ କଣ କରୁଛ? ଆରେ ପିଲା ଉପରେ ଡିସିସନ ନିଅନି।
ନାଇଁ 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 ଭାଇ, ଭାଇ, ତୁ ସେମିତି କିଛି କରନି। ତୁ ଆମ ସମସ୍ତଙ୍କ କଥା ଟିକେ ଭାବେ ଭାଇ। ଡାଡ, ତାକୁ ବୁଝାଅ ନା, ସେ ଏମିତି କାହିଁ କରୁଛି, ତାକୁ ଅଟକାଅ। ଏ ଭାଇ, ପ୍ଲିଜ ପ୍ଲିଜ, ଏମିତି କରନା ଭାଇ।
ହେ ଦେବୀ ମା, ଆରେ ଏ କଣ ପାଗଳ ହେଇଯାଇଛି ନା କଣ? ଓ ପ୍ରେମ ଦିବାନା, ଆରେ ଏଠି କୋଉ ଫିଲ୍ମ ଚାଲିନି କି ତୁ କୋଉ ଫିଲ୍ମର ହିରୋ ନୁହେଁ ଯେ ତୁ ହିରୋଇନ ପାଖକୁ ପଳେଇବୁ, ମାନେ ତୁ ଚିକି ପାଖକୁ ପଳେଇବୁ। ଆରେ ଗନ୍ ତଳେ ପକେଇ ଦେ, ପାଗଳ।
ଆରେ ଚିକି ଭାଗ୍ୟରେ ଲେଖା ହେଇଥିଲା ମୃତ୍ୟୁ, ସେଥିପାଇଁ ସେ ମରିଗଲା। ଆଉ ତୁ କାହିଁକି ଫିଲ୍ମ ହିରୋ ଭଳିଆ କହୁଛୁ ତୁ ମରିଯିବୁ ତା ଭଳିଆ? ହଁ, ତୁ କଣ ଫିଲ୍ମ ହିରୋ?
ହଁ, ମୁଁ ଫିଲ୍ମ ହିରୋ ନୁହଁ, କିନ୍ତୁ ମୋ ଚିକିଙ୍କର ଅକୁଡ଼ ଅଗସ୍ତି। ତମମାନେ ସବୁ କହୁଥିଲ ନା ତାଙ୍କ ଭାଗ୍ୟରେ ମୃତ୍ୟୁ ଲେଖା ଥିଲା, କିନ୍ତୁ ଆଜି ମୁଁ ତାଙ୍କ ଭାଗ୍ୟ ନେଇଯିବି।
ନାଇଁ ନାଇଁ ନାଇଁ, ସେମିତି କରନା ବାବା।
ନାଇଁ ବାବା।
ଚାଲିଯାଅ ସମସ୍ତେ, ଚାଲିଯାଅ, ପଛକୁ ଚାଲିଯାଅ, ତା ନହେଲେ ମୁଁ ନିଜକୁ ଗୁଳି କରିଦେବି। ଯାଅ ପଛକୁ ଯାଅ।
ହଁ, ମୁଁ ପଛକୁ ଯାଉଛି, ପଛକୁ ଯାଉଛି।
ସତରେ ମରିଯିବ ନା କଣ ପ୍ରଭୁ?
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।